ଗୋକର୍ଣ୍ଣିକା ସାହିତ୍ୟ ସମାଜ ଜାରକା ପକ୍ଷରୁ ବିଷୁବ ମିଳନ ସମ୍ବର୍ଦ୍ଧନା ଓ ପୁସ୍ତକ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ଯପାଳ ଶ୍ରୀ ବିଶ୍ଵଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ପ୍ରଥମେ ଓଡ଼ିଆ ଜାତିର ଅସ୍ମିତା ତଥା ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଭକ୍ତି ଅର୍ଘ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା ଓ ବୀର ପାଇକମାନଙ୍କର ଅବଦାନ ଏ ମାଟିକୁ ଗୌରବ କରିଛି। କିନ୍ତୁ ଆଜିର ସମାଜର ଉତ୍ତରଦାତାମାନେ ସଂସ୍କୃତି, ସାହିତ୍ୟ ଓ ନିଜର ପୂର୍ବପୁରୁଷମାନଙ୍କ ଗର୍ବିତ କୀର୍ତ୍ତିକୁ ଆଜି ଭୁଲି ଯିବାକୁ ବସିଛନ୍ତି। ତେଣୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଏହି ପବିତ୍ର ମାଟିକୁ ଆମର ପୂର୍ବଜ ବୀରପୁତ୍ର ସ୍ୱାଧୀନତା ସଂଗ୍ରାମୀମାନେ ଏ ଜାତି ଓ ଦେଶ ପାଇଁ ଆଜି ଏହି ମାଟିକୁ ଓଡ଼ିଆ ଜାତିକୁ ଗର୍ବ ଓ ଗୌରବ ଆଣିଦେଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ମୁଖ୍ୟ ବକ୍ତା ଡକ୍ଟର ବିଜୟାନନ୍ଦ ସିଂ, ଗୋକର୍ଣ୍ଣିକା ସଭାପତି ରମାକାନ୍ତ ଜେନା, ସମ୍ପାଦକ ଡକ୍ଟର ବିଜୟାନନ୍ଦ ସିଂଙ୍କ ସହ ସମ୍ପାଦକ ହୃଷିକେଶ ସାହୁ ଓ ବହୁ ବରିଷ୍ଠ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଶ୍ରମିକ ହେଲା ମାଲିକ ବି ହେଇନାହୁଁ। ଆମ ଓଡ଼ିଆ ଭାଷାର ମାଲିକ ଯେଉଁମାନେ ଅଛନ୍ତି, ବ୍ୟାସକବି ଫକୀରମୋହନ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଯେଉଁମାନେ ସେତେବେଳେ ଓଡ଼ିଆ ଭାଷା ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ବର୍ତ୍ତମାନ ସେଇମାନଙ୍କ ପଦାଙ୍କ ଅନୁସରଣ ଆମେ କରୁଛୁ। ଆପଣମାନେ ସହଜ ଏଠି ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କରୁଛୁ, ରାଧାନାଥ ରଥଙ୍କ ଜୟନ୍ତୀ କରୁଛୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ କରୁଛୁ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ଜୟନ୍ତୀ କରୁଛୁ, ପ୍ରାବନ୍ଧିକ ବୈକୁଣ୍ଠନାଥ ରଥଙ୍କ ପୁଣ୍ୟତିଥି କରୁଛୁ ଏବଂ ଓଡ଼ିଶାର ବିଶିଷ୍ଟ ଲୋକମାନେ।
ବିଶେଷ କରି ଆଜି ରାଜ୍ଯପାଳ ଆସିଥିଲେ, ସେଇ ବାବଦରେ ଆମର ସାହିତ୍ୟ ସଂସଦ ଉପରେ କ'ଣ ପ୍ରଭାବ ରହିବ?
ପ୍ରଭାବ ରହିତ ନିଶ୍ଚୟ ପୁସ୍ତକ ଉନ୍ମୋଚନ ହେଇଛି, ସେମାନଙ୍କୁ ଆଉ ଟିକେ ଉତ୍ସାହ ସୃଷ୍ଟି କରିବ। ସେମାନେ ବହିଟା ବାହାରିଲା, ସେମାନେ ଜଣେ ଲେଖକଙ୍କୁ କେତେବେଳେ ଉତ୍ସାହ, ସେମାନେ କ'ଣ କରନ୍ତି ମାନେ ଯଦି ତାଙ୍କର ବହି ବାହାରେ, ଗୋଟେ ପିଲା ଜନ୍ମ ହେଲେ ଯେତିକି ଆନନ୍ଦ ପାଏ ତା ମା, ସେ ବହିଟା ବାହାରି ସାରିଲା ପରେ ସେ ଲେଖକର ସେ ଏତେ ଆନନ୍ଦ ତା କଥାରେ କହିହେବ ନାହିଁ। ଏକ
ଏବଂ 6 ଜଣ ସାହିତ୍ୟିକ ସମାଜସେବୀମାନଙ୍କୁ ଏଥିରେ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଛି। ସମ୍ବର୍ଦ୍ଧିତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କୁହାଯାଉଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ, କବି ବିଷ୍ଣୁ ସେଠୀ, ରାମକୋ ସିମେଣ୍ଟ କାରଖାନାର ମୁଖ୍ୟଙ୍କ ସମେତ ଗଣିତ ବିଜ୍ଞାନରେ ସ୍ୱର୍ଣ୍ଣପଦକ ହାସଲ କରିଥିବା ଜଣେ ଛାତ୍ର ଏବଂ କିଛି ଏବଂ କବିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥି।
ଦେଖିବେ, ଗୋକର୍ଣ୍ଣିକା ଭଳି ଗୋଟେ ଅନୁଷ୍ଠାନ ଗ୍ରାମାଞ୍ଚଳରେ ଦୀର୍ଘ ବର୍ଷ ଧରି ଏଠି ସାହିତ୍ୟର ଯେଉଁ ଆସର କରିଆସିଛି, ଆପଣ ଆଜି ଯୋଗଦେଲେ, କ'ଣ କହିବେ ସେ ସମ୍ପର୍କରେ?
ମାନେ ଗୋକର୍ଣ୍ଣିକା ଭଳି ଏକ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ଜାରକା ଭଳିଆ ଗୋଟେ ଜାଗାରେ ରହିକିରି ମାନେ ଓଡ଼ିଶାର ସାହିତ୍ୟମାନଙ୍କୁ ଡାକିକି ଦୀର୍ଘ ବର୍ଷ ଧରିକିରି କରୁଛି, ସେଥିପାଇଁ ସେମାନେ ଅଭିନନ୍ଦନୀୟ।
ଦେଖିବେ ଆପଣ
କାହିଁକିନା ଏଇଟା ମୁଁ ଜାଣିନଥିଲି, ମୋର ସାନ ଭାଇ ନୀଳାଦ୍ରି ଭୂଷଣ ପ୍ରଫେସର, ସେ ବି ଆସିଥିଲା ଅତୀତରେ, ମୋତେ ସେ କହିଥିଲା ଗୋକର୍ଣ୍ଣିକାକୁ ଆପଣ ନିଶ୍ଚିତ ଯିବେ। ଆଉ ଗୋକର୍ଣ୍ଣିକାର ଆଜି ଏ ସମାବେଶ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିକିରି ମୁଁ ଆଜି ଅଭିଭୂତ ହେଇଛି। ମୁଁ ଆଶା କରୁଛି ଯେ ଓଡ଼ିଆ ଜାତିକି ଜାଗୃତ କରିବାରେ ଆପଣମାନେ ଏକ ଭୂମିକା।
ଆପଣ ପାଇକ ବିଦ୍ରୋହ କଥା କହୁଥିଲେ, ସେ ସମ୍ପର୍କରେ କହିବେ?
ହଁ, ପାଇକ ବିଦ୍ରୋହ ଭିତରେ ବହୁତ କହିଛି, ବହୁତ କିଛି ଆଉ କ'ଣ କହିବି?
ପାଇକ ବିଦ୍ରୋହ କଥା ଆପଣ
ଆନ୍ଧ୍ର ଆମ ଓଡ଼ିଶା ଆଡ଼କୁ ପଶି ଯାଉଛି, ସେ ବାବଦରେ ଆପଣ ଟିକେ କିଛି ପ୍ରତିକ୍ରିୟା ସେମିତି ନାହିଁ?
Bijayananda Singh, professor, Gopabandhu research chair, KISS ବିଶ୍ୱବିଦ୍ୟାଳୟ।
ସାହିତ୍ୟ ସମାଜ ଜାରକା ବିଶ୍ୱ ମହାମିଳନ ସମ୍ବର୍ଦ୍ଧନା ସଭା ଆଜି ଗୋଟେ ପାଳନ କଲେ, ଏ ବିଷୟ ନେଇ ଆପଣ ଆଜି କ'ଣ ବକ୍ତବ୍ୟ?
ଗୋକର୍ଣ୍ଣିକା ସାହିତ୍ୟ ସମାଜର ଆଜି ବାର୍ଷିକ ବିଶ୍ୱ ମିଳନ ଆଜି ସାହିତ୍ୟିକମାନଙ୍କୁ ଏକତ୍ରିତ କରିବା ଏବଂ ସାହିତ୍ୟିକମାନଙ୍କ ଭିତରେ ଗୋଟିଏ ସଂଗତି ଆଣିବାର ବାର୍ତ୍ତା ଦେଇଛି। କରୋନା ମହାମାରୀ ପରେ ଆଜି ରାଜ୍ୟସ୍ତରୀୟ ଉତ୍ସବ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପାଳନ କରି ଗୋଟିଏ ନୂଆ ଆହ୍ୱାନ ଦେଇଛି ଓଡ଼ିଶାର ଲେଖକମାନଙ୍କୁ। ମହାମହିମ ରାଜ୍ଯପାଳ ଆନ୍ଧ୍ରପ୍ରଦେଶର ଶ୍ରୀଯୁକ୍ତ ବିଶ୍ଵଭୂଷଣ ହରିଚନ୍ଦନ ଆଜି ଲେଖକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଲେଖକମାନେ ନୀରବ ହୁଅନ୍ତୁ ନାହିଁ, ଲେଖକମାନେ ସବୁବେଳେ ସାମାଜିକ ଆନ୍ଦୋଳନ ଏବଂ ସାମାଜିକ ସଂସ୍କାର କରିବାରେ ବ୍ରତୀ ହୁଅନ୍ତୁ। ମୁଁ ଭାବୁଛି ଗ୍ରାମାଞ୍ଚଳରେ ଏହି ସାହିତ୍ୟ ପର୍ବ ଏକ ନୂଆ ଚେତନା ଆମ ମନରେ ଭରିଦେବ।
ଯାଜପୁର ଧର୍ମଶାଳାରୁ ରଞ୍ଜନ ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।